ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କହ।
କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ଆଉ ଜାଣିଥିବେ ତ ବର୍ଷା ମୌସୁମୀ ଆସିଗଲା, ବର୍ଷା ହେଉଛି। ମୁଁ ବହୁତ ଖୁସି, କାହିଁକିନା ଗରମ ଏତେ ଜୋର ହେଉଥିଲା, ବର୍ଷା ହେଲା ବେଳୁ ପାଗ ପୁରା ଥଣ୍ଡା,
କାଲିଠୁ ମାନେ ଜୋରେ ହଉନି, କିନ୍ତୁ ଝିପି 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 ହଉଛି।
ଝିପି ଝିପି ହେଉଛି କିନ୍ତୁ ଥଣ୍ଡା ଲାଗୁଛି।
ପିଲାମାନେ, ବର୍ଷା ପାଗକୁ ଆମର ସୋମବାର କଣ ତରକାରୀ ହବ ଦେଖ। ଆଣିଛି କେଡେ ବଡ ଗଛ ଖଡା।
ଖଡ଼ା
ଖଡା ସାଙ୍ଗରେ ଆଜି କରିବା, ନହେଲେ ଆଜି ତ ହେଲାଣି ପୋଇ।
ଆଜି କରିବା, ଏଇଟା କାଲି ହେଇଥିଲା ତ।
ଆଜି ଜଣେ ପୋଇ ବାରି ହେଇଥିଲା, ଜାଣିଛି ତାକୁ ପୋଇ ଡାଙ୍ଗ ଶାଗ, ତାକୁ ପୋଇ ଡଙ୍କ ଯୋଉ ବୁଟ ଡାଲି ପକେଇ କରିବାକୁ ସେଇଟା ଟିକେ ଭଲ ଲାଗେ କରିକି ଖାଇଲେ। ସେଇଟା ଆଣିଛୁ ଆଜି କରିବାକୁ। ତାକୁ ଯଦି ହବ କରିବା, ନହେଲେ ରାତିକି ଗୋଟେ ସନ୍ତୁଳା କରିଦେବା, କାଲିକି କରିବା ତରକାରୀ ଆଉ ରାଇ।
ତ ସାଙ୍ଗମାନେ, ଆମେ ଭିଡ଼ିଓ କରିପାରୁନୁ, ଟାଇମ୍ ହେଉନି, ତ କ'ଣ କରିବା?
ତାପରେ ଦିଦି ଥିଲା, ଦିଦି ଟିକେ ପଳେଇଲା। ଦିଦି ଥିଲା ଭଲ ଲାଗୁଥିଲା, ପଳେଇଲା ପରେ ଭଲ ଲାଗୁନି ଟିକେ।
ଘର ପୁରା ଫାଙ୍କା ସାଙ୍ଗମାନେ, ପିଲାମାନେ। ତାପରେ ମୋ ପୁଅଟା ବି ବହୁତ ଝୁରୁଛି ତା ଭାଇ ଗୁଲୁ ଦିଦି, ସିଲୁ ଦିଦି, ଏମାନଙ୍କୁ ବହୁତ ମିସ୍ କରୁଛି। ଆଉ ସେପଟେ ସାଇ ବି ମିସ୍ କରୁଛନ୍ତି। ଆଉ ଋଷି କାହିଁ, ଋଷି କାହିଁ ଏମିତି ପଚାରୁଛନ୍ତି। ଆଉ ଘର ପୁରା ଫାଙ୍କା ହେଇଗଲା।
ଦିଦି ପଳେଇଲା ପରେ ଟିକେ ଭଲ ଲାଗୁନି। ଆଉ ଏମିତି କେତେ ଦିନ ରହିଗଲା ପରେ ପୁଣି ଯେମିତି ସେମିତି ଲାଗିବ। ରହିଥିଲା ତ କେତେ ଦିନ, ମାନେ ହଠାତ୍ ଟିକେ ପଳେଇଲା, ଭଲ ଲାଗୁନି ଆଉ।
ମୋ ପୁଅ ଆଉ ରାତି 4:30 ଉଠି ପଡ଼ୁଛି, ସକାଳୁ ଖାଲି କାନ୍ଦୁଛି। ମୋ ମା ଏଠି ଶୋଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଏଇଟା ହବ, ଏଇଟା ବାରି ପୋଇ। ଆଉ ବାବା ଏଠି ଆମର ଟିଭି ଦେଖୁଛନ୍ତି ବସିକି। ବାବା କ'ଣ ଯେ କ'ଣ ଗୋଟେ କିଛି କହୁନାହାନ୍ତି?
ବାବାଙ୍କର ବେଟି ପଳେଇଛି ତ ତାଙ୍କ ମନ ସେଥିପାଇଁ ଟିକେ ମୁଡ୍ ଖରାପ ଅଛି। ଆଉ ତାପରେ ଏମିତି 10-15 ଦିନ ହେଇଗଲା ପରେ ପୁଣି ଯେମିତି ଥିଲେ ସେମିତି ଠିକ ପୁରା ଆସିଯିବ ଆଉ।
ଆଉ ମୁଁ ହେ ନା ମେ ହୁଁ ନା।
ନାଇଁ, ତମେ ତ ତୁ ଅଛୁ ଏଠି, ସୀମା ଥିଲା ଯାଇଛି ଏଠି, ସେମିତି ସମସ୍ତେ ରହିଲେ ରହିଥିବା, ପଳେଇଲା ପରେ କିଛି କିଛି ଦିନ ମନ ପଡିବ, ମନ
ବାବା ଥରେ କ'ଣ କହିଲେ, ପୁତ୍ର ନାହିଁ ତ ପୁତ୍ରୀ ହେ ନା।
ହଁ, ମନ ଦୁଃଖ ଲାଗିବ। ସେଥିପାଇଁ ଗୋଟେ ଅଛି ଦୁନିଆର ରୀତି ତ କି ଝିଅ ଆସିବ ଯିବ, ଏଥିରେ ମନ ଦୁଃଖ କଲେ କିଛି ନାହିଁ। ପାଖରେ ଯିଏ ରହିଥିବ ରହିଥିବ, କିନ୍ତୁ ପଳେଇଲା ପରେ ଯେମିତି ହେଲେ ମନ ଦୁଃଖ ଲାଗିବ। ଗୋଟେ କୁଣିଆଟା ଆସେ ଘରକୁ, ପଳେଇଲା ପରେ କେମିତି ଲାଗୁଛି ସେମିତି ଆଉ।
ନା, ସେ ଯିବନି, ସେ ଗଲାଣି ତା ଦାଦା ପଛେ ପଛେ।
ଭାଇ ଯାଉଛି, ଭାଇ ଯାଉଛି ଦେଖେ।
ଏଠି ଉଣ୍ଡିଛି ତା ଦାଦାକୁ।
ହଁ, ସକାଳୁ ପଳେଇଛି।
ଆ ଧନ, ଆସେ ଆସେ ଭାଇଆ, ଇଆଡ଼ା ଇଆଡ଼ା।
ଆଜି କହୁଥିଲା ଆସିବ ବୋଲି, କିନ୍ତୁ ସକାଳୁ ଗଲା ଭଲ ଲାଗୁନି।
ପଳେଇଲେ ପଳେଇଲେ, ଅଙ୍କଲ ପଳେଇଲେ ସିଆଡ଼େ।
ଆଜି କହୁଥିଲା ଆସିବ ବୋଲି।
ଆ ଆଜି ମା ଦିଟା ଲୁଗା ଶୁଖେଇ ଦେଇଛନ୍ତି। ଆଜି ପାଗ ବଢିଆ ଦେଇଛି,
ଶୁଖି ସାରିବଣି, କେତେବେଳେ ଶୁଖେଇଲେଣି।
ଆହୁରି ଅଛି ବା ଲଘୁଚାପ।
ଆଚ୍ଛା।
ବଢିଆ ପାଗଟା ଆଜି ଦେଇଛି, ମସ୍ତ ପାଗଟା ଦେଇଛି। ଇଏ ତା ଦାଦା ସହିତ ସାଙ୍ଗମାନେ ଦେଖନ୍ତୁ କେମିତି ବୁଲୁଛି, ନୂଆ ଦାଦା, ତା ନୂଆ ଦାଦା। ଇଏ ତା ପୁରୁଣା ଦାଦା, ଇଏ ପୁରୁଣା ଦାଦା। ହଁ, ଭଜା ପୋଡ଼ିଯିବ ପୋଡ଼ିଯିବ। କୁଆଡ଼େ ବୁଲୁଛୁ? ଆ ସେ ବୁଲୁଥାଉ, ନହେଲେ ନାହିଁ। ବାବା ଟିଭି ଦେଖୁଛନ୍ତି। ମମି କ'ଣ କରୁଛନ୍ତି?
ଏ ପୁଅ ଆସିକି ଏଇଠି ବସି ପଡିଥିଲା, ମୁଁ ଆସିକି ବସିଲି, ନହେଲେ ଯାଇନଥାନ୍ତା। ସେ ଯୋଉ ଇଏ ଶ୍ରୀକାନ୍ତ ଯେମିତି ଡାକିଲେ ଆସେ ବୋଲି, ଦୌଡ଼ିକି ପଳେଇଛି ଘରକୁ।
ଆଜି ପାଗଟା ବଢିଆ ଦେଇଛି ନା ମମି?
ବଢିଆ ଦେଇଛି, ଖରା ହେଇକି ଗରମ ହେଲାଣି, ଗରମ ଲାଗିଲାଣି।
ମମି ବସିଥିଲେ ଆଉ ମମିଙ୍କ ସହିତ ସାମିଲ ମୁଁ ବି ହେଇଗଲି।
ବର୍ଷା ଯୋଉ ଛାଡି ଯାଇଛି, ଟିକେ ଟିକେ ଖରା ପାଗ ଦେଇଛି, ସବୁ ପିଲାମାନଙ୍କୁ ଭଲ ଲାଗୁଥିବ ନା। ବର୍ଷାରେ କୁଆଡେ ଘରୁ ବାହାରି ପାରୁନଥିଲେ। ତଥାପି ଏତେ ଜୋରେ ହେଇନି ଯେ ଆଉ କୁଆଡେ କୁଆଡେ ଜୋରେ ହେଇଛି ନା, ଆମ ଗାଁରେ ଏତେ ଜୋରେ ହେଇନି।
ଆଉ ଆମ ବାବୁ ତ ଆସୁଛନ୍ତି ରାତିରେ ଆସୁଛନ୍ତି, ପୁଣି ସକାଳ 5ଟାରୁ ପଳାଉଛନ୍ତି।
ସେ ଆସିଥିଲା ଘରେ।
ଡ୍ୟୁଟି ହାର୍ଡ଼ ପଡ଼ୁଛି ତ
ଆଉ ଡ୍ୟୁଟି ଏକୁଟିଆଟା ଭଲ ଲାଗୁନି, ପଳେଇ ଆସୁଛି।
ରହିବାକୁ ଇଚ୍ଛା ଥିଲେ ସେ ରହିପାରୁନାହାନ୍ତି।
ଆଗରୁ କେବେ ଆସୁନଥିଲା, ଏବେ କାଲି ଆସିଥିଲା। ସକାଳୁ ପଳେଇଲା ଯେ ଭଲ ଲାଗୁନି କହୁଛି, ସକାଳୁ ସକାଳୁ ଯିବାକୁ ଇଚ୍ଛା ହଉନି।
ତାପରେ ଆମ ଦିଦି ବି ପଳେଇଲେ, ସବୁ ପିଲାମାନେ ଗହଳି କରୁଥିଲେ ଘରେ, ପଳେଇଲେ, ଭଲ ଲାଗୁନି, ଏକୁଟିଆ ପୁରା ଫାଙ୍କା।
ଆମ ସାହିଟା ପଳେଇଲା ବୋଲି ରିଷି ସବୁଦିନ ଭାଇ ଦିଦି ହେଇ ହେଇକି ତାକୁ ଭଲ ଲାଗୁନି, କାନ୍ଦୁଛି ଖାଲି, ରାତିରୁ ଇଏ କରିକି କାନ୍ଦୁଛି।
ଝୁରୁଛି ଖାଲି। କାଲି ରାତିରେ ପୁରା କାନ୍ଦିଲା ଯେ କଣ ମୁଁ।
ଦାଣ୍ଡ ଦ୍ୱାରେ ବସିଥିବ, ଦିଦି ଆ, ଦିଦି ଆ, ଆରେ ଦିଦି କାଇଁ, ଭାଇ ଏମିତି ହଉଛି।
ରଜ ଏତେ ବଡ଼ ପର୍ବଟା ଗଲା, ତା ଭିତରେ ବର୍ଷା ଫର୍ଷା ନାହିଁ, ଖରା ହେଲା।
ରଜଟା ତ ପୁରା ଗରମରେ ଗରମରେ କିଛି ମାନେ ଭଲରେ କରିହେଲାନି, ଭଲରେ କରିହେଲାନି କିଛି ନା।
ଭଲରେ ହେଇଥାନ୍ତା, କିନ୍ତୁ ଖରା ଯୋଉ ହେଲା, ଗରମ ହେଲା, କିନ୍ତୁ ବର୍ଷା ହେଇଥିଲେ ଭଲ ଲାଗିଥାନ୍ତା। ରଜକୁ ବର୍ଷା ପାଗଟା ଠିକ।
ସେତେବେଳେ କେମିତି ସକାଳୁ ପିଠାପଣା ଖାଇଥିବେ, ଠିକ 12ଟା 1ଟା ବେଳକୁ ରୋଷେଇବାସ ସାରିକି ସନ୍ଧ୍ୟା ପୂର୍ବରୁ ସବୁ ରଜ ପାଳନ୍ତି। ରାତିରେ ଖିଆ ହବନି ବୋଲି ଏ ବର୍ଷ ସେମିତି କିଛି ହେଇପାରିଲାନି।
ହେଇପାରିଲାନି, ରଜ ଭଳିଆ ଲାଗିଲାନି ନା ଆଉ।
ନା, ଏତେ ଗରମ, ଦେହ ମୁଣ୍ଡ ଘିମିରି ବାହାରିକି।
ପାଗ ଗୋଟେ ଦିଏ। ସାଧ ବୋଉ ବାହାରେନି ମମି ରଜରେ? ଏଇ ଯୋଉ ନାଲିଆ ନାଲିଆ।
ଏ ବର୍ଷା କାହିଁକି ସାଧବ ବୋହୂ ବାହାରିଛି, ଏଡ଼ିକି ଛୋଟ ଛୋଟ ନାଲିଆ ଭେଲଭେଟ ଭଳିଆ ହେଇଥିବ, ବଢିଆ ଲାଗିବ।
ନିନି କୁଆଡ଼େ ଗଲେ ପୁଅ? ଆଉ ଇଏ ପୁଅ ତ ଆମକୁ ଦେଖିଦେଇ ନିନି ନିନି ବାବୁନି ଆ। ସାଙ୍ଗମାନେ, ଆମ ରୋଷେଇ ଖତମ, କାହିଁକିନା ବାବା ସକାଳୁ ଖାଉନାହାନ୍ତି, ତ 10ଟା ଭିତରେ ରୋଷେଇ କରିବାର ଅଛି। ଆଇଲା ମୋ ଧନ, ଆ ନିନି ଗଲା, ନିନି ଗଲା।
ନିନି ଗଲା କହୁଛି, ନିନି ଗଲା। କାହା ଚାବି ଧରିକି ଆଇଛୁ?
ହେଇଠିଲେ ମୋ ଧନ। ଓଲେ ବାବା।
ମା, ଏଇଟା କାହା ଚାବି
ହୁଁ।
ମାଗୁଛି?
ହୁଁ।
ଚାଲ ମାମା ସହିତ
କୁଆଡେ ଯା? ଯେତେବେଳେ ଶୁଆଇଲି, ଶୋଇଲୁନି କଣ ପାଇଁ?
ଚାଲ ଘର।
ତୁ ଯା ଯା। ଏଇଟା କାହା ଚାବି ଆଣିଛୁ?
ଏ ଦାଦା ଭାଇ ତ
ଦେଇଦବୁ ଯା, ଦେଇଦବୁ ଯା ଧନ। ସାଙ୍ଗମାନେ, ଦୁଷ୍ଟାମି ବହୁତ ବୋଲେ ବହୁତ ଫୁଲେଇ ହଉଛି, ମିଛରେ ମିଛରେ କାନ୍ଦିକି ସତରେ ସେଇଠୁ କାନ୍ଦଉଛି। ଆଉ କଣ କହିବି ସାଙ୍ଗମାନେ?
ଖାଲି ଫୁଲେଇକି ବେଶୀ ହଉଛି ହଉଛି ହଉଛି, ସେଇ କାନ୍ଦଟା କାନ୍ଦରେ ପୁରା ପରିଣତ କରିଦଉଛି। ଆଉ କଣ କରିବ? ଆଜି ଟିକେ ଏଇଠି ବସି ପଡ଼ିଥିଲି, ରିଷି ବସିଲା ତ ଚାଲ ପଳେଇବା। କିଏ ଆସି
କଣ ଚାଲିଛି ଘଣି?
ହଁ।
କଣ ଘଣି ଚାଲିଛି?
କାଇଁ କଣ ଭଣି?
ମାନେ ଘଣି ମାନେ କଣ? ତେଲ ତେଲ।
ଇଏ କଣ କହୁଛନ୍ତି ମୁଁ କିଛି ଜାଣିପାରୁନି।
ବାଇଆଣୀ କଣ କହୁଛି?
କଣ ଯେ ଯିବା?
ମୁଁ ଜାଣିନି। କୁଆଡ଼େ ହେଲା?
ଯିବା ସିଆଡ଼େ।
କୁଆଡ଼େ ଯିବା କହୁନ?
ଆନ୍ଧ୍ରପ୍ରଦେଶ,
ବାଇଆଣୀ ନା ପିଲାମାନେ,
ଆଁ,
ଆନ୍ଧ୍ରପ୍ରଦେଶ ଯିବା।
ବାଇଆଣୀ
କୁଆଡ଼େ?
ଆନ୍ଧ୍ରପ୍ରଦେଶ ଯିବା।
ପିଲାମାନେ, ଇଏ ଏକ ନମ୍ବର ବାଇଆଣୀ ଆମ ଲକି।
ଏ ବା,
ଯିବା।
ହଁ।
ଯିବା ଖାଇବା।
ହୁଁ। ହଁ।
କଣ?
କଣ ବାୟାଣୀ ପିଲା କହୁଛନ୍ତି କେଜାଣି? ଆଁ, ବାୟାଣୀ ପିଲା, ବାୟାଣୀ ପିଲା, ତମ ବୋଉ ବାୟାଣୀ, ବାୟାଣୀ ମୁଁ କହୁ।
ମୁଁ ବାଇଆଣୀ ତ? ତମେ ବୋହୂ କରିକି ଆଣିଲା ବେଳେ ଜାଣିପାରିଲନି ମୁଁ ବାଇଆଣୀ କି କଣ? ତମେ କହିଛ ବାଇଆଣୀ ପିଲା।
ହଁ,
ହଁ, ବାୟାଣୀ ପିଲା ମାନେ ତମ ମା।
ହଉ ହଉ ହଉ, ନାଇଁ, ଯେତେବେଳେ ବୋହୂ କରିକି ଆଣିଲ ସେତେବେଳେ ଜାଣିପାରିଲନି?
ହଁ। ନାଇଁ, ତମ ବୋଉ ବାୟାଣୀ ବୋଲି ଆମେ ଜାଣିପାରିଲୁନି।
ଜାଣିପାରିଲନି ମୁଁ କଣ?
ନାଇଁ, ତମେ ଭଲ, ତମ ମା ବାୟାଣୀ।
ମୁଁ ବାଇଆଣୀ? ହଁ, ଇଏ କିଛି କହିବେନି, କିଛି କହିବେନି।
ସେ ଗାଈ କଥା।
କଣ ଯେ ମାମା, ଯିବା?
ହୁଁ, ଯିବା।
କୁଆଡେ?
କୁଆଡ଼େ ଯୁଆଡ଼େ ନବ ସିଆଡ଼େ ଯିବୁ।
ନିଜେ କହିଲେ ଆନ୍ଧ୍ରପ୍ରଦେଶ ଯିବାକୁ।
ଆଉ ତମେ ଯୁଆଡ଼େ ନବ ସିଆଡ଼େ ଯିବୁ। ତମେ କଣ ଫଟୋ ଉଠଉଛ ଖାଲି ଆଣିକିରି?
ଦେଖିନ ପଛେ ଫଟୋ ଉଠଉଛି।
ଆଉ କଣ?
ଏଇଟା ହଉଛି ଭିଡିଓ। କହିହବନି,
ଆଉ
ନା, ସେଇଠି ନମସ୍କାର ଅଛି।
କୁହନି କୁହନି।
ନାଇଁ, ମଶାଣିକି ଗଲେ ମଶାଣି ଯିବ।
ନାଇଁ ନାଇଁ, ଏତେ ବଡ କଥା କହିବନି।
ହୁଁ।
ତମେ ଏବେ ବହୁତ ଦିନ, ବହୁତ ଦିନ ତମେ।
ଏ ବହୁତ ଦିନ ନା।
ହଉ, କଣ ଯେ ମାମା, ରୋଷେଇ ସଇଲା?
ହୁଁ। ଆମର କିଛି ହେଇନି, ଚୁଡ଼ା ଭାଜି ଦେଇଥିଲା ଆଜି ଉପାସ ମଙ୍ଗଳବାର।
ତମେ ଉପବାସ କର ନାହିଁ, କର ନାହିଁ ଆଉ।
ହେଁ, ଭାଇ କରୁଛି ପରା।
ଟିକେ ରିଲ୍ସ କରୁଥିଲି ସାଙ୍ଗମାନେ, ଆଉ ମାମା ଟିକେ ଆସିକି ଡିଷ୍ଟର୍ବ କରିଦେଲେ, କରିହେଲାନି।
କୁଆଡେ ଯାଉଛୁ କି? ହଁ,
ମୋ ପୁଅ ଖାଲି ଖେଳୁଛି, ଇଆଡ଼େ ସିଆଡ଼େ ହଉଛି। ମୁଁ ଭଜା ବସିଛି। ଜମିକି ନେଇଗଲେ ବାବା ଆଜି ପଟୁ। କଣ କରୁଛି ମୋ ବାବୁନି? କଣ କରୁଛି? ଏ ଭାଇ କି ନାଚ, ଏ ଭାଇ କି ନାଚ, ଏ ଭାଇ ଇ ଇ ଇ ଇ ଇ ଇସ୍ ଇସ୍ ଇସ୍, କି ଝାଳ ହେଲାନି ତା ମୁଣ୍ଡ ସାରା। ଧନ, ତୋ ମୁଣ୍ଡ ସାରା କେତେ ଝାଳ ହେଲାଣି। ତମେ ନାଚ ତ, ତମଠୁ ଦେଖି ସିଏ ନାଚିବ। ଏଇ ଦେଖ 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 ଦେଖ, ନାଚି ନାଚି ଗେଟ୍ ଦ, ନାଚି ନାଚି ଗେଟ୍ ଦ, ନାଚି ନାଚି ଗେଟ୍ ଦ, ନାଚୁଥା। ମମି, ରୋଷେଇ ମୋର ଖତମ नहीं हुई है।
ଝିଅ ପଳେଇଲାଣି।
8 ଦିନ ଆଜି 7 ଦିନ।
ଘରେ ଅଛି।
ସିଏ ଘରେ ବଇଛନ୍ତି।
ସାଙ୍ଗମାନେ, ବଢିଆ ପାଗଟା ଦେଇଛି ମାମା, ବଢିଆ ପାଗଟା ଦେଇନି?
ହଁ।
ଆଉ ଆମ ରାଧାକୃଷ୍ଣ ମନ୍ଦିର ଟିକେ ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖ। ହଁ।
ଶୁଖିଲା ଆଜି ସବୁ ରାସ୍ତା ନା।
ହଁ, ଦେଖ। ହଁ, ବାଇଆଣି ନୁହଁ, ବାଇଆଣି
ବାଇଆଣୀ,
ତୁ ବାଇଆଣୀ,
ପିଲା
ମୁଁ ବାଇଆଣୀ ତ?
ହଁ।
ତୁ ବାଇ ଭଜା ଏଇଟା କାଲିର ପଶିବ।
ଆଉ ନିଜେ ବୋହୂ କରିକି ଆଇଲା ବେଳେ
କଣ କିଲୋ?
ଭଜା ଏଇଟା କଣ?
ଏ ବିଛା ଛୁଆଟା ତ।
ବିଛାଟା।
ମାରିବି?
ନାଇଁ ମ, ମାରନି, ପଳଉ।
ବିଛାଟା।
କାଇଁ ମାରିବ?
ଆଚ୍ଛା।
କୁଆଡ଼େ ପଳଉ ତାର।
କଣଟା?
ଫାନରେ ପଶିବ।
ନାଇଁ ମ।